ସରିଗଲା ବବି ପାଣ୍ଡିଆନଙ୍କ ଖେଳ କରିବା ସମୟ। ବିଜେଡି ପାଣ୍ଡିଆନ ବବିକୁ ବାଦ୍ ଦେଇ ଖୋଜୁଥିଲା ଉତ୍ତରାଧିକାରୀ। ନବୀନଙ୍କ ଉତ୍ତରାଧିକାରୀ ହେବେ ଇଏ। ନବୀନଙ୍କୁ ମିଳିଲା ଉତ୍ତରାଧିକାରୀ, ବବି ପାଣ୍ଡିଆନଙ୍କ ଭେଳା ବୁଡ଼ିଲା। ବିଜେଡି ଖୋଜୁଥିଲା ନବୀନଙ୍କ ଉତ୍ତରାଧିକାରୀ। ପାଣ୍ଡିଆନ ଏହାର ସୁଯୋଗ ନେବାକୁ ନବୀନଙ୍କ ପାଖେ ପାଖେ ରହି ବିଜେଡି ଦଳରେ ଡେଣା ମେଲାଇ ବସିଥିଲେ। ହେଲେ ପାଣ୍ଡିଆନଙ୍କ ଭାଗ୍ୟ ଆଉ ଭଗବାନ ସାଥ ଦେଲେନି ପାଣ୍ଡିଆନଙ୍କୁ। କଟିଗଲା ପାଣ୍ଡିଆନଙ୍କ ଡେଣା, ଭାଙ୍ଗିଗଲା ନବୀନଙ୍କ ଉତ୍ତରାଧିକାରୀ ହେବାର ବର୍ଷ ବର୍ଷର ସ୍ୱପ୍ନ। ଜୁନ୍ 4 ତାରିଖ ପାଣ୍ଡିଆନଙ୍କ ସ୍ୱପ୍ନକୁ ଭାଙ୍ଗି ଦେଇଥିଲା। ଏହାପରେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ। ତେବେ ବିଜେଡିର ନମ୍ବର 2 ନେତା ବବି ଦାସ ଏହି ସ୍ୱପ୍ନ ଦେଖାରୁ ବଞ୍ଚିତ ହୋଇନଥିଲେ ବୋଲି ଲୋକେ କହୁଥିଲେ। କିନ୍ତୁ ପାଣ୍ଡିଆନଙ୍କ ଡେଣା କଟିବା ପୂର୍ବରୁ ପାଣ୍ଡିଆନ ନିଜକୁ ବିଜେଡିର ସର୍ବେସର୍ବା କରିବା ଉଦ୍ଦେଶ୍ୟରେ ବବିଙ୍କୁ ସମ୍ବଲପୁରରେ ଟିକେଟ୍ ଦେଇ ବବିଙ୍କ ଗୋଛି କାଟି ଦେଇଥିଲେ। ତେବେ ଏବେ ଦଳରେ ଆଉ ବବି ପାଣ୍ଡିଆନଙ୍କ ଦବଦବା ନାହିଁ। ସେପଟେ ବୟସର ଅପରାହ୍ନରେ ପହଞ୍ଚିଥିବା ନବୀନଙ୍କ ଦାୟିତ୍ୱ କିଏ ହେବ, ବିଜେଡିରେ ଭାଳେଣି ପଡ଼ିଥିଲା। ନବୀନଙ୍କ ଉତ୍ତରାଧିକାରୀ ତାଲିକାରେ ଅନେକ ନାମ ଚର୍ଚ୍ଚାକୁ ଆସିଲା। ହେଲେ ଏବେ ଯାହାଙ୍କ ନାମ ସବୁଠୁ ବେଶ ଆଗରେ ରହିଛି, ତାହା ଶୁଣିଲେ ସମସ୍ତେ ଚମକି ପଡ଼ିବେ। ହଁ ଆଜ୍ଞା, ଆସନ୍ତୁ ଆଉ ଡେରି ନକରି ଜାଣିବା କିଏ ହେବେ ନବୀନଙ୍କ ଉତ୍ତରାଧିକାରୀ। ନିକଟରେ ଚର୍ଚ୍ଚା ହେଲେ ନବୀନଙ୍କ ବଡ଼ ଭାଇଙ୍କ ପୁଅ, ମାନେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ ଧରିବେ ବିଜେଡିର ମଙ୍ଗ, ହେବେ ନବୀନଙ୍କ ଉତ୍ତରାଧିକାରୀ। କିନ୍ତୁ ଏହି ଚର୍ଚ୍ଚା ଧୀରେ ଧୀରେ ଥମି ଯିବାକୁ ଲାଗିଲା, କାରଣ କୁହାଗଲା ଅରୁଣ ଓଡ଼ିଶା ଆସିବାକୁ ଚାହୁଁନାହାନ୍ତି। ତେବେ ଏହାର ଫାଇଦା ନେବାକୁ କୁଆଡ଼େ ବବି ପାଣ୍ଡିଆନ ଅନାଇ ରହିଥିଲେ। କିନ୍ତୁ ଦୁହିଁଙ୍କ ଭାଗ୍ୟ ଓ ଭଗବାନ ଦୁହିଁଙ୍କୁ ସାଥ ଦେଲେ ନାହିଁ। ତେବେ ବର୍ତ୍ତମାନ କୁହାଯାଉଛି କି ନବୀନଙ୍କ ଉତ୍ତରାଧିକାରୀ ହୋଇପାରନ୍ତି ଗାୟତ୍ରୀ ପଟ୍ଟନାୟକ। ଏବେ ଗାୟତ୍ରୀ ପଟ୍ଟନାୟକଙ୍କ ନାମ ରହିଛି ବେଶ ଚର୍ଚ୍ଚାରେ। ଏବେ ଦଳରେ ବଢ଼ୁଥିବା କନ୍ଦଳକୁ ରୋକିବା ପାଇଁ ଦଳରେ ଆବଶ୍ୟକ ରହିଛି ପୁଣି ଥରେ ବିଜୁ ଲିଗାସିର। ମିଳିଥିବା ସୂଚନା ଅନୁଯାୟୀ, ବିଜେଡିର ଗୋଟିଏ ପ୍ରଭାବଶାଳୀ ଗୋଷ୍ଠୀ ନବୀନଙ୍କ ନାତୁଣୀ ଗାୟତ୍ରୀ ପଟ୍ଟନାୟକଙ୍କୁ ଏଣ୍ଟ୍ରି ଦେବାକୁ ଯାଉଛନ୍ତି। ଗାୟତ୍ରୀ ହେଉଛନ୍ତି ନବୀନଙ୍କ ଗେହ୍ଲା ବଡ଼ ଭଉଣୀ ଗୀତା ମେହେଟ୍ଟାଙ୍କ ଝିଅ। ପରିବାର ଭିତରେ ଗୀତା ହିଁ ଥିଲେ ନବୀନଙ୍କ ପରାମର୍ଶଦାତା। ସେଥିପାଇଁ ଗାୟତ୍ରୀକୁ ନିଜ ଉତ୍ତରାଧିକାରୀ ବନାଇବାରେ ନବୀନଙ୍କ ସମ୍ମତି ରହିଛି। ଗାୟତ୍ରୀଙ୍କୁ ଦଳୀୟ କମାଣ ଦେଇ ଓଡ଼ିଶାର ମହିଳା କାର୍ଡ ଖେଳିବାକୁ ଯାଉଛି ବିଜେଡି। ବିଜୁ ଲିଗାସି ଓ ମହିଳା କାର୍ଡ ଖେଳି ପୁଣି ଥରେ କ୍ଷମତା ଦଖଲ କରିବା ଲକ୍ଷ୍ୟରେ ରହିଛି ବିଜେଡି। ଆଉ ଏହାକୁ ନେଇ ଲୋକେ କହୁଛନ୍ତି, ଭେଳା ବୁଡ଼ିଲା ବବି ପାଣ୍ଡିଆନଙ୍କର।